ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଶାରୀରିକ ସମ୍ପର୍କ ରଖିଲେ ଦେବି ବିଜୁ ପକ୍କା ଘର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସାଲେପାଲି ପଞ୍ଚାୟତର ସରପଞ୍ଚଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
ଆକ୍ଚୁଆଲି ମୁଇଁ ବାହାରେ ରହିସି ଆଉ ମୋର୍ ମା ବାପା ବି ସମସ୍ତେ ବାହାରେ ରହିସନ୍। ଆମ ଘରେ ଚାରି ଭାଇ ଭଉଣୀ। ଆଉ ମୁଇଁ ଯେବେ ଘରକୁ ଆସିଲି, ସେଥିରେ ଯେନ୍ ବାତ୍ୟା ହେଲା, ସେନେ ଘର ଭାଙ୍ଗିଗଲା ପୁରା ସବୁ। ଆଉ ଘରେ କିଏ ବି ନିନା, ମୁଇଁ ସବସେ ବଡ଼ା ଅଛେଁ। ତ ସରପଞ୍ଚ ଏମିତି ଗାଁନେ ନେଇ ଦେଖି ଆସନ୍ କେ ଘର ମାନେ ଭାଙ୍ଗିଗଲେ, ତ ସେ ଦେଖି ଆସିଲେ ଘର। ତ ସେନେ ଆମକେ କହିଲେ କି ମୁଇଁ ସବୁ କରିଦେମି, ସବୁ ଠିକ୍ କରିଦେବି, ଆଉ କିଛି ଅସୁବିଧା ନି ହୁଏ, ତୋର୍ ମା ବାପା ନି ଥିଲେ ବି ଆମେ ସବୁ ଠିକ୍ କରିପାରମୁ ବୋଲିକିନା କହିଲା। ଆଉ କେତେ ଦିନ ପରେ ସେ ମୋତେ ମୋ ନମ୍ବର ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର ମାଗଲା କେ ମୁଇଁ ଗାଁ ଲୋକ ତ ବୋଲି ଆଉ ନମ୍ବର ଦେଇଦେଲି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ ଘର ଦେବି ବୋଲିକିନା। ଆଉ ସେମିତିରେ ବି ଘରକେ ବି ପଶି ଆସିଥିଲା ଥରେ ଦୁଇଥର। ଆଉ ସବୁବେଳେ ରାସ୍ତାଘାଟେ ଯେତେବେଳେ ବି ଦେଖିଲେ ଖାଲି ଯିମା ଯିମାକେ ଖୁବ୍ ଅଭଦ୍ର କଥା ସେ ମୋତେ କହୁଥିଲା। ଆଉ କହୁଥିଲା କି ତମର କାଷ୍ଟ ନେ ତ ଏସବୁ ଚଲସି, ଆଉ ତୁଇ ମୋର୍ ସାଙ୍ଗେ କାଁ ରିଲେସନ୍ରେ ନି ରହିବା, ଆଉ ଏସବୁ କର ମୋର୍ ସାଙ୍ଗେ ଯେ ମୁଇଁ ଘର ଦେବି, ତୁଇ ମୋତେ ପଇସା ଦେବି। ଖୁବ୍ ସବୁବେଳେ ମୋତେ ବହୁତ ହିନସ୍ତା କରି କରି ସେ କଥା କହୁଥିଲା। ଆରୁ ମୁଇଁ ସହି ବି ନି ପାରବା, କାହାକେ ସେୟାର ବି ନି କରିହେବା, କାଁ କି ବାହାରେ ସେମାନେ ରହୁଛନ୍, ତ ସେମାନକେ କେନ୍ ହିସାବେ କହିବି। ଆମର୍ ଗାଁ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ତାର୍ ନାଁ। ଆଉ ତାର୍ ପାଖେ ଖୁବ୍ ପଇସା ଅଛି, ସେଥିର୍ଲାଗି ଏକା ଡର ଲାଗୁଛି କି ପୋଲିସ ପାଖକେ ଯିବାର୍ ଲାଗି, ସବୁ ଜିନିଷ୍ କରବାର୍ ଲାଗି। ତାର୍ ପାଖେ ବହୁତ ପାୱାର ଅଛି। ତାର୍ ସେ ଗୋଟେ ଥର ଯେନ୍ତା ପ୍ରୋବ୍ଲେମ୍ ହେଇଥିଲା, ମୁଇଁ ତାକେ କହିନି ସବୁ ହେଲା ଯେ ସେ କହିଲା କି ମୋର୍ ପାଖେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ବହୁତ ବହୁତ ବଡ଼ ହାତ ବି ଅଛି, ଆରୁ ମତେ କିଏ କିଛି ନି କରିପାରନ୍ ବୋଲିକିନା ହେନ୍ତା ସବୁ କହିଥିଲା। ମୁଇଁ ସେଇଟା କି ଡରି କରି ଏଖା ଆଉ ସବୁଦିନ ମତେ କଲ୍ କରିକିରି କହୁଛେ କି ମୋର୍ ସାଙ୍ଗେ ରିଲେସନ୍ରେ ରହ, ଏନ୍ତା ବୋଲେ ମୁଇଁ ସେ କଥା ନି କହିପାରେ, ହେନ୍ତା ଅଭଦ୍ର କଥା ବି ସେ କହୁଛେ।
କଛାରପାଲି ଗାଁର ଜଣେ ଯୁବତୀଙ୍କୁ ସାଲପାଲି ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଶାରୀରିକ ସମ୍ପର୍କ ରଖିବାକୁ କହିଥିବା ଯୁବତୀ ଜଣକ ଏମ୍ ରାମପୁର ଥାନାରେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିବା ଜଣେ ଦଳିତ ଯୁବତୀଙ୍କୁ ସରପଞ୍ଚ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିବା ସହ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣା ବିଷୟରେ କାହାକୁ କହିଲେ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବା ସହ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବାରୁ ସରପଞ୍ଚଙ୍କ ସମର୍ଥକମାନେ ଥାନା ଭିତରକୁ ପଶି ପୀଡ଼ିତାଙ୍କୁ ମାଡ଼ ମାରିଥିବା ଘଟଣା କଳାହାଣ୍ଡି ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରୁଛି। ଶାସକ ଦଳ ସମର୍ଥକ ଓ କର୍ମୀମାନଙ୍କ ଦବଙ୍ଗିରି ବେଳେ ଥାନାରେ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଚୁପ୍ କାହିଁକି ପଡ଼ିଥିଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ବର୍ଷା ଯୋଗୁଁ ଘର ଭାଙ୍ଗିଯିବାରୁ ପ୍ରଧାନମନ୍ତ୍ରୀ ଗୃହ ଯୋଜନା ପାଇଁ ପରିବାର ଲୋକେ ସାଲେପାଲି ପଞ୍ଚାୟତରେ ଆବେଦନ କରିଥିଲେ। ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଥିଲେ। ଯଦି ସେ ଗର୍ଭବତୀ ହୁଅନ୍ତି, ତେବେ ସେ ଗର୍ଭ ନଷ୍ଟ କରିବା ପାଇଁ ଔଷଧ ଖାଇବେ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଫୋନ୍ ଯୋଗେ ଯୁବତୀଙ୍କୁ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସରପଞ୍ଚ। ସେ ଫୋନ୍ରେ କଥା ହୋଇ ପୀଡ଼ିତା ନିଜ ଘରେ ଏକୁଟିଆ ଥିବା ବେଳେ ଘରକୁ ଯାଆନ୍ତି ଓ ମୋ କଥାରେ ରାଜି ନହେଲେ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ। ଓ ସେ କହିଛନ୍ତି, ମୁଁ ବିଜେପିରେ ଅଛି ଏବଂ ମୁଁ ଶାସକ ଦଳରେ ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। ଏନେଇ ନାବାଳିକା ଜଣକୁ ଆଜି ମଦନପୁର ରାମପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ମଦନପୁର ରାମପୁର ପୋଲିସ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବଜା ଏହି ଘଟଣାର ତଦନ୍ତ କରୁଛନ୍ତି। ପରେ ପୋଲିସ ମହିଳାଙ୍କ ଏତଲାକୁ ଆଧାର କରି ଧାରା 371, 354 ଏ, 354 ବି, 34 ଓ 511 ଅନୁଯାୟୀ ବିଭିନ୍ନ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମାମଲା ଆଧାରରେ ମଦନପୁର ରାମପୁର ପୋଲିସ ଅଭିଯୁକ୍ତ ସାଲେପାଲି ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି। ଏହି ଘଟଣା ପରଠାରୁ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। Bureau report, Focus Plus.